ଏଇ ଆମର ଅଗଷ୍ଟ 15। ରାମଙ୍କ ଦେହ ଏତେ ଯନ୍ତ୍ରଣା ହେଉଥିଲା ଯେ ସେ ଚିତ୍କାର କରିବାକୁ ଚାହୁଁଥିଲେ, କିନ୍ତୁ ସେ କିପରି ଚିତ୍କାର କରିପାରିବେ? ସେ ଭାରତୀୟ ସେନାର ଜଣେ ସୈନିକ ଥିଲେ। ଯଦି ସେ ଚିତ୍କାର କରନ୍ତି, ତାହେଲେ ତାଙ୍କ ସୈନିକ ସାଙ୍ଗମାନେ ତାଙ୍କ ବିଷୟରେ କ'ଣ ଭାବିବେ? ଇଏ କି ପ୍ରକାର ଅଧିକାରୀ, ଯିଏ କିଛି ଗୁଳିର ଯନ୍ତ୍ରଣା ସହିପାରିବ ନାହିଁ? ତାଙ୍କର ପୂରା ଜୀବନ ଧୀରେ ଧୀରେ ରାମଙ୍କ ଆଖି ଆଗରେ ଖୋଲିବାକୁ ଲାଗିଲା। ସେ ନିଜ ପିଲାଦିନକୁ ମନେ ପକାଇବାକୁ ଆରମ୍ଭ କଲେ। ତାଙ୍କର ପଞ୍ଚମତମ ଜନ୍ମଦିନରେ ତାଙ୍କୁ ଏକ ସୈନିକ ପୋଷାକ ଦିଆଯାଇଥିଲା, ଯାହାକୁ ସେ ପିନ୍ଧିଥିଲେ ଏବଂ ସେନାର ଜଣେ ଅଧିକାରୀ ହେବାର ସ୍ୱପ୍ନ ଦେଖିଥିଲେ। "ପାପା, ମୁଁ ବଡ଼ ହେବା ପରେ ସେନାରେ ଯୋଗଦେବି।" ସେତେବେଳେ ସେ ହସିଲେ, କିନ୍ତୁ କିଛି କହିଲେ ନାହିଁ। ରାମଙ୍କ ପିତା ଜଣେ ବଡ଼ ବ୍ୟବସାୟୀ ଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ରାମଙ୍କ କଲେଜ ଶେଷ କରିବା ପରେ ସେ ନିଜେ ତାଙ୍କ ସହ ଜଣେ ପ୍ରସିଦ୍ଧ ବ୍ୟବସାୟୀ ହେବା ଉଚିତ। ସେ ଭାବିଥିଲେ ଯେ କୌଣସି ପରିସ୍ଥିତିରେ ସେ ରାମଙ୍କୁ ସେନାରେ ଯୋଗ ଦେବାକୁ ଦେବେ ନାହିଁ। ହଠାତ୍ କେହି କେହି ରାମଙ୍କ ପିଲାଦିନର ସ୍ମୃତିକୁ ବାଧା ଦେଲେ। ତାଙ୍କ କାନ୍ଧରେ ଏକ ସୂକ୍ଷ୍ମ ହାତ ଆସିଲା ଏବଂ କାହାର କାନ୍ଧ ଏହା ସହିତ ପ୍ରତିଧ୍ୱନିତ ହେଲା। କେବଳ ସେତେବେଳେ ଏକ ମଧୁର ସ୍ୱର ଆସିଲା, "ରାମ!" ଏବଂ ତାପରେ ଏକ କାନ୍ଦ ଶୁଣାଗଲା। ତାପରେ ମୁଁ ଶୁଣିଲି, "ରାମ, ରାମ!" ମୁଣ୍ଡ ବୁଲାଇ ଦେଖିଲି ଯେ ତାଙ୍କ ପାଖରେ ଏକ ସୁନ୍ଦର ଝିଅ ଠିଆ ହୋଇଛି। ତାଙ୍କ ହାତରେ ଏକ ସୁନ୍ଦର ଲାଲ ଗୋଲାପ ଅଛି। "ଓ ରାମ, ବର୍ତ୍ତମାନ ତୁମେ ମୋତେ ଚିହ୍ନିନାହଁ?" ରାମ ଆଶ୍ଚର୍ଯ୍ୟ ହୋଇଗଲେ। ରାମ ଭାବିଲେ, ଚମତ୍କାର ବ୍ୟକ୍ତି। ମୁଁ ଜଣେ ସୈନିକ ଏବଂ ଏହା ଜାଣିବା ସତ୍ତ୍ୱେ ସେ ମୋତେ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ୟାଙ୍କ ସହିତ କଥାବାର୍ତ୍ତା କରିବି ନାହିଁ। ମୁଁ ମୋର ସମୟ ନଷ୍ଟ କରିବାକୁ ଦେବି ନାହିଁ। ରାମ ଜୀବନର କାହାଣୀ ପୁଣି ଥରେ ତାଙ୍କ ଆଖି ଆଗରେ ଆସିଗଲା। ସେ ସିନିୟର ସ୍କୁଲରେ ପହଞ୍ଚିବା ପରେ ସେ ଏନ୍ସିସିରେ ଯୋଗ ଦେଇଥିଲେ। ସେନାରେ ଯୋଗ ଦେବା ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତି କରୁଥିଲେ। ବିଦ୍ୟାଳୟ ଶେଷ କରିବା ପରେ ରାମଙ୍କ ବାପା ତାଙ୍କୁ କଲେଜକୁ ପଠାଇଲେ। କଲେଜ ସମାନ ସହରରେ ଥିଲା, କିନ୍ତୁ ସେମାନେ ରାମଙ୍କୁ ହଷ୍ଟେଲରେ ରହିବାକୁ ବ୍ୟବସ୍ଥା କରିଥିଲେ, କାରଣ ରାମଙ୍କ ପିତା ଭାବିଥିଲେ ଯେ ହଷ୍ଟେଲରେ ରହି ତାଙ୍କ ପୁଅ ନିଜ ପାଦରେ ଠିଆ ହେବା ଶିଖିବେ। ସେତେବେଳେ ଏତେ ମୋବାଇଲ ଫୋନ୍ ନଥିଲା, ତେଣୁ ରାମ ସପ୍ତାହରେ ଥରେ ଘରକୁ ଲ୍ୟାଣ୍ଡଲାଇନରେ ଫୋନ୍ କରୁଥିଲେ, ତାଙ୍କ ଅବସ୍ଥା ବିଷୟରେ କହିବାକୁ ଏବଂ ଘରର ଖବର ପାଇବା ପାଇଁ। ତାଙ୍କ ପିତା ସର୍ବଦା ତାଙ୍କୁ କହୁଥିଲେ, "ପୁଅ, ମନେ ରଖ ଯେ କଲେଜ ଶେଷ କରିବା ପରେ ତୁମେ ମୋର ବ୍ୟବସାୟରେ ସାହାଯ୍ୟ କରିବ। ଖାଲି ସେତିକି ନୁହେଁ, ଦିନେ ଏହି ପୂରା ବ୍ୟବସାୟ ତୁମର ହେବ।" ସେ ସାହସ ହରାଇବାକୁ ଲାଗିଲେ। ତାପରେ ଦିନେ ହଠାତ୍ ଏକ ଅନନ୍ୟ ଘଟଣା ଘଟିଗଲା, ଯେଉଁଥିପାଇଁ ତାଙ୍କ ଜୀବନର ଉଦ୍ଦେଶ୍ୟ ବଦଳିଗଲା। ରାମଙ୍କ ହଷ୍ଟେଲର ୱାର୍ଡେନ ଜଣେ ଖ୍ରୀଷ୍ଟିଆନ ଥିଲେ। ତାଙ୍କ ପିତା ସେନାର ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ ଥିଲେ, ଯିଏକି ତାଙ୍କ ପତ୍ନୀଙ୍କ ମୃତ୍ୟୁ ତାଙ୍କ ପୁଅଙ୍କ ସହ ରହୁଥିଲେ। ଦିନେ ସେ 90 ବର୍ଷ ବୟସରେ ମୃତ୍ୟୁବରଣ କଲେ। ୱାର୍ଡେନ ହଷ୍ଟେଲର ପୁଅମାନଙ୍କର ଭଲ ଯତ୍ନ ନେଉଥିଲେ। ଏହି କାରଣରୁ ହଷ୍ଟେଲର ସମସ୍ତ ବାଳକ ନିଷ୍ପତ୍ତି ନେଇଥିଲେ ଯେ ସେମାନେ ସମସ୍ତେ ୱାର୍ଡେନଙ୍କ ପିତାଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବେ। ବାଳକମାନେ ଶ୍ମଶାନରେ ପହଞ୍ଚିବା ପରେ ସେମାନେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ୱାର୍ଡେନଙ୍କ ପିତାଙ୍କ ଶବ ବାକ୍ସ ଭିତରେ ଥିଲା, କିନ୍ତୁ ବାକ୍ସର ଉଭୟ ପାର୍ଶ୍ୱରେ ଗୋଲାକାର ଛିଦ୍ର କାଟି ଦିଆଯାଇଥିଲା, ଯେଉଁଥିରୁ ତାଙ୍କ ହାତ ବାହାରେ ଝୁଲୁଥିଲା। ପାଖରେ ଠିଆ ହୋଇଥିବା ଜଣେ ବାଳକ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ପଚାରିଲେ, "ଏମିତି କାହିଁକି କରାଗଲା?" ଏହାର ଉତ୍ତରରେ ସେ ପାଇଲେ, ଏହା ତାଙ୍କର ଶେଷ ଇଚ୍ଛା ଥିଲା ଏବଂ ଏହା ମଧ୍ୟ ତାଙ୍କ ଇଚ୍ଛାରେ ଲେଖାଯାଇଥିଲା ଯେ ତାଙ୍କୁ ଏହି ଅବସ୍ଥାରେ କବର ଦିଆଯାଉ। ଲୋକମାନେ ଦେଖିବା ଉଚିତ ଯେ ସେମାନେ ଏହି ଦୁନିଆକୁ ଖାଲି ହାତରେ ଆସିଛନ୍ତି ଏବଂ ଖାଲି ହାତରେ ହିଁ ଯାଉଛନ୍ତି। ଏହି ଉତ୍ତର ଶୁଣି ରାମ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଥିଲେ, ଯଦି ତାଙ୍କୁ ଖାଲି ହାତରେ ଯିବାକୁ ପଡ଼ିବ, ତାହେଲେ ଯଦି ସେ ତାଙ୍କ ଇଚ୍ଛା ପୂରଣ କରନ୍ତି ଏବଂ ତାଙ୍କ ପିତାଙ୍କ ସହ କୋଟି ଟଙ୍କାର ମାଲିକ ହେବା ପରିବର୍ତ୍ତେ ଜଣେ ସୈନିକଙ୍କ ଦର୍ଜା ଅର୍ଜନ କରିବି। ସେ ଜଣେ ସୈନିକ ହେବେ ବୋଲି ସେ ନିଷ୍ପତ୍ତି ନେଇଥିଲେ। ରାମ ଜାଣିଥିଲେ ଯେ ତାଙ୍କ ପିତା ତାଙ୍କୁ ତାଙ୍କ ସହମତି ସେନାରେ ଯୋଗ ଦେବାକୁ ଦେବେ ନାହିଁ। ବହୁ ଚିନ୍ତା କରିବା ପରେ ରାମ ତାଙ୍କ ପିତାଙ୍କୁ ମନାଇବା ପାଇଁ ଏକ ଉପାୟ କରିଥିଲେ। ଦିନେ ଯେତେବେଳେ ରାମଙ୍କ ବାପା ବିଳମ୍ବିତ ରାତିରେ ଘରକୁ ଫେରି ତାଙ୍କ କୋଠରୀକୁ ଗଲେ, ସେତେବେଳେ ସେ ତାଙ୍କ ଟେବୁଲ ଉପରେ ଏକ ଚିଠି ପାଇଲେ। ସେଥିରେ ଲେଖାଥିଲା, "ପାପା, ମୁଁ ଘର ଛାଡ଼ି ମୋ ଗର୍ଲଫ୍ରେଣ୍ଡ ସହିତ ଯାଉଛି। ଯଦିଓ ବୟସରେ ସେ ମୋଠାରୁ 10 ବର୍ଷ ବଡ଼, ସେ ଗର୍ଭବତୀ ଅଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ତାଙ୍କର ଜଣେ ବନ୍ଧୁ ତାଙ୍କୁ ପ୍ରତାରଣା କରିଥିବାରୁ ମୁଁ ତାଙ୍କ ସହିତ ଯାଉଛି। ଆମେ ଦୁହେଁ ଏକ ମନ୍ଦିରରେ ବିବାହ କରିବୁ ଏବଂ ବହୁତ ଦୂରରେ ରହିବୁ। ଯେତେବେଳେ ଆମେ ଏକ ବର୍ଷ ପରେ ଫେରିଆସିବୁ, ତୁମ ନାତୁଣୀ କିମ୍ବା ନାତିକୁ ସ୍ୱାଗତ କରିବା ପାଇଁ ତୁମକୁ ଏକ ବଡ଼ ପାର୍ଟି ଦେବାକୁ ପଡ଼ିବ। ତୁମର ଆଜ୍ଞାକାରୀ ପୁତ୍ର, ରାମ। ପରେ ରାମ ଜାଣିବାକୁ ପାଇଲେ ଯେ ତାଙ୍କ ଚିଠି ପଢ଼ିବା ପରେ ତାଙ୍କ ପିତାଙ୍କ ଆଖି ଆଗରେ ଅନ୍ଧାର ହେବାକୁ ଲାଗିଲା। ସେତେବେଳକୁ ତାଙ୍କ ମା ତାଙ୍କ କୋଠରୀରୁ ଆସିଥିଲେ। ମାତା ପଚାରିଲେ, ରାମ କେଉଁଠାରେ? ତାପରେ ରାମଙ୍କ ପିତା ସ୍ୱର ବହୁତ କଷ୍ଟରେ ତାଙ୍କ ଗଳାରୁ ବାହାରିଲା, ଜାଣିନି। ରାମଙ୍କ ମା କହିଛନ୍ତି, ପ୍ରାୟ ଏକ ଘଣ୍ଟା ପୂର୍ବରୁ ସେ କହିଥିଲେ ଯେ ସେ ବାହାରକୁ ଯାଉଛନ୍ତି ଏବଂ ବୋଧହୁଏ ବିଳମ୍ବରେ ଫେରିବେ। କିନ୍ତୁ କ'ଣ ହେଲା? ତୁମେ ଭଲ ଅନୁଭବ କରୁନାହଁ କି? କିଛି ନ କହି ଭୂମିରେ ପଡ଼ିଥିବା ଚିଠି ଆଡ଼କୁ ରାମଙ୍କ ପିତା ସୂଚିତ କରିଛନ୍ତି। ତାଙ୍କ ମା ଚିଠିକୁ ଉଠାଇ ପଢ଼ିବା ଆରମ୍ଭ କଲେ। ମୋର ପ୍ରିୟ ପିତା, ଏହି ଚିଠିର ପଛ ପାର୍ଶ୍ୱରେ ଯାହା ଲେଖା ହୋଇଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ମୋର କୌଣସି ଗର୍ଲଫ୍ରେଣ୍ଡ ନାହିଁ କିମ୍ବା ମୁଁ ତୁମଠାରୁ ଦୂରେଇ ଯାଉନାହିଁ। ମୁଁ ମୋର ବନ୍ଧୁ ରୋମିଙ୍କ ଘରେ ଅଛି। ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଟେଲିଭିଜନରେ କ୍ରିକେଟ ମ୍ୟାଚ୍ ଦେଖିବା ଏବଂ ତା'ପରେ ମୁଁ ସେଠାରେ ଶୋଇବି। ମୁଁ ରୋମିଙ୍କ ପିତାମାତାଙ୍କୁ କହିଛି ଯେ ତାଙ୍କ ଘରେ ରାତି ବିତାଇବାରେ ମୋର କୌଣସି ଅସୁବିଧା ନାହିଁ। ଆସନ୍ତାକାଲି ସକାଳେ ମୁଁ ତୁମକୁ ଭେଟିବି। ମୁଁ ପଛ ପାର୍ଶ୍ୱରେ ଯାହା ଲେଖିଛି ଏଇଥିପାଇଁ ଯେ ତୁମେ ଅନୁଭବ କରିପାରିବ ଯେ ମୁଁ କୌଣସି ଭୁଲ କରିବା ପୂର୍ବରୁ ସେନାରେ ଯୋଗଦେବା ମୋ ପାଇଁ ଭଲ ହେବ। ରାମଙ୍କ ବାପା ଏକ ଦୁଃଖ ଅନୁଭବ କଲେ ଏବଂ ହୃଦୟରେ କହିଲେ, ତୁମେ ଜିତିଲ ପୁଅ, ମୁଁ ହାରିଗଲି। ରାମ ସହଜରେ ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଚୟନ ବୋର୍ଡର ସାକ୍ଷାତକାରରେ ତାଙ୍କୁ ଭଲ ସଂଖ୍ୟା ମଧ୍ୟ ମିଳିଥିଲା। ତାପରେ ସେ ମିଲିଟାରୀ ଏକାଡେମୀରେ 2 ବର୍ଷ ତାଲିମ ପାଇଲେ। ଏହାପରେ ତାଙ୍କର ପିଲାଦିନର ସ୍ୱପ୍ନ ସାକାର ହେଲା ଏବଂ ସେ ଜଣେ ସାମରିକ ଅଧିକାରୀ ହେଲେ। କିଛି ବର୍ଷ ପରେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା। ରାମଙ୍କ ପ୍ଲାଟୁନ୍ ଅନ୍ୟ ସାମରିକ ଜାହାଜ ସହିତ ସେଠାରେ ପହଞ୍ଚିଥିଲେ। ସେତେବେଳେ ରାମ ଛୁଟିରେ ଥିଲେ। ତାଙ୍କର ଛୁଟି ବାତିଲ ହୋଇଗଲା। ସେ ନିଜ ପ୍ଲାଟୁନକୁ ଫେରିଗଲେ। ରାମ ତାଙ୍କ କମ୍ପାନୀ ସହିତ ଶତ୍ରୁ ଉପରେ ଆକ୍ରମଣ କରିଥିଲେ। ଭାରତୀୟ ଅଧିକାରୀଙ୍କ ପରମ୍ପରା ଅନୁଯାୟୀ ରାମ ତାଙ୍କ ସୈନିକମାନଙ୍କ ସାମ୍ନାରେ ଥିଲେ। ଶତ୍ରୁମାନେ ସେମାନଙ୍କ ମେସିନ୍ ବନ୍ଧୁକରୁ ଗୁଳି ଚଳାଇବା ଆରମ୍ଭ କରିଥିଲେ। ରାମକୁ ଅନେକ ଗୁଳି ବାଜିଥିଲା ଏବଂ ସେ ଗଳି ପଡ଼ିଥିଲା। ତାପରେ ସମାନ କାନ୍ଦୁଥିବା ସ୍ୱର ରାମଙ୍କ କାନରେ ପୁଣି ପ୍ରତିଧ୍ୱନିତ ହେଲା, ରାମ, ମୁଁ କେତେ ଦିନ ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବି? ତୁମେ ମୋତେ କାହିଁକି ଚିହ୍ନୁନାହଁ? ସେହି ଝିଅଟି ବୁଲି ବୁଲି ରାମଙ୍କ ସାମ୍ନାରେ ଠିଆ ହେଲା। ସହ୍ୟ କରିବାକୁ ରାମଙ୍କ ଶକ୍ତି ସମାପ୍ତ ହୋଇଛି। ଆରେ ସୁନ୍ଦରୀ, ରାମଙ୍କ ସ୍ୱର ଭୟଭୀତ ହୋଇଗଲା। ମୁଁ ଜାଣେ ନାହିଁ ତୁମେ କିଏ ଏବଂ ତୁମର ଉଦ୍ଦେଶ୍ୟ କ'ଣ। ତୁମେ ଗୋଟିଏ ମିନିଟରେ ଏଠାରୁ ବାହାରିଯାଅ। ତୁମେ ମୋତେ କିପରି ଭୁଲି ଯାଇଛ? ତୁମେ ମୋତେ ସାକ୍ଷାତ କରିବାକୁ କଥା ଦେଇଛ। ରାମ ଭାବିଲେ, ଆରେ, ତୁମକୁ ମୁଁ ଏବେ ହିଁ ଭେଟିଲି। ସେ ସୌନ୍ଦର୍ଯ୍ୟ ଆଖିରେ ପୁଣି କହିଲା, ଆରେ, ତୁମର ବାପା ତୁମର ଚାକିରି ହେବା ପରେ ଏକ ପାର୍ଟି ଦେଇଥିଲେ। ତୁମର ସାଙ୍ଗମାନେ ସେଥିରେ ଆସିଥିଲେ, କିନ୍ତୁ ତୁମ ପିତାମାତାଙ୍କର ଅନେକ ବନ୍ଧୁ ସେମାନଙ୍କ ଅପେକ୍ଷା ଅଧିକା ଆସିଥିଲେ। ମୋ ବାପା ତୁମର ପିତାଙ୍କ ବିଶେଷ ବନ୍ଧୁମାନଙ୍କ ମଧ୍ୟରୁ ଜଣେ।
ସେମାନେ ମଧ୍ୟ ମୋତେ ସାଙ୍ଗରେ ସେଠିକୁ ନେଇଥିଲେ। ତୁମ ବାପା ତୁମକୁ ମୋର ପିତାମାତାଙ୍କ ସହିତ ପରିଚିତ କରାଇଥିଲେ। ମୁଁ ମଧ୍ୟ ସେମାନଙ୍କ ସହିତ ଥିଲି। ତୁମେ ମୋତେ ଦେଖି ମୋତେ ଅନାଇ ରହିଥିଲ। ମୁଁ ବହୁତ ଅଦ୍ଭୁତ ମନେ କଲି। ସେ କିଛି ସମୟ ଚୁପ୍ ରହିଲେ। ରାମ ତାଙ୍କ ଆଡ଼କୁ ଚାହିଁ ରହିଲେ। ମୁଁ ଦେଖିଲି ଅନେକ ଲୋକ ତୁମକୁ ବୁକେ ଦେଉଛନ୍ତି। ମୁଁ ଚାଲିଗଲି ଏବଂ ଏକ କୋଣରେ ବସିଲି। ତୁମେ ମୋତେ ଖୋଜି ମୋ ସାମ୍ନାରେ ନତମସ୍ତକ ହୋଇ ତୁମେ ମୋତେ ନାଲି ଗୋଲାପ ଉପସ୍ଥାପନ କଲ। ରାମଙ୍କ ମନରେ ଏକ ପରଦା ଉଠିଗଲା ଏବଂ ସେ
ଅନୁଭବ କଲେ ଯେ ଝିଅଟି ସତ କହୁଛି। ତାପରେ ସେ ଆଖି ଖୋଲି ପରବର୍ତ୍ତୀ ଜିନିଷଗୁଡ଼ିକୁ ମନେ ପକାଇଲେ। ତାଙ୍କ ମା ଏକ ସମୟରେ ସେଠାରେ ପହଞ୍ଚିଥିଲେ। ସେ ବୋଧହୁଏ ପୂରା ଦୃଶ୍ୟ ଦେଖିପାରିଥିଲେ। ସେ ବହୁତ ଖୁସି ଦେଖାଯାଉଥିଲେ। ତାପରେ ପିତା ମାଇକ୍ରେ ସମସ୍ତଙ୍କୁ କହିଥିଲେ, ଆଜିର ପାର୍ଟି ମୋ ପୁଅ ରାମ ମେଜର ହେବାର ଆନନ୍ଦରେ ଅଛି। ସେ ରାମଙ୍କୁ ଚାହିଁ ତାଙ୍କୁ ଡାକିଲେ। ଯେତେବେଳେ ରାମ ମଞ୍ଚରେ ପହଞ୍ଚିଲେ, ସେତେବେଳେ ସେ ମାଇକ୍ ଉପରେ କହିଥିଲେ, ଏବଂ ଏହି ଅବସରରେ ମୁଁ ତାଙ୍କୁ ଏକ ଉପହାର ଦେବାକୁ ଯାଉଥିଲି। ସେ ରାମଙ୍କ ହାତ ଧରି ହାତକୁ ତାଙ୍କ ବନ୍ଧୁ ଅଭି କୁମାରଙ୍କ ଝିଅକୁ ଦେଇଥିଲେ। କହିଲେ, ରାମ, ତୁମର ଉପହାର। ଇଏ ହେଉଛି ଚିକି, ଯିଏ ମୋର ବନ୍ଧୁ ଅଭି କୁମାରଙ୍କ ଝିଅ। ସେ ଚିକିଙ୍କ ହାତକୁ ରାମଙ୍କୁ ଦେଇଥିଲେ। ସମଗ୍ର ପରିବେଶ ସୁଖର ଲହରୀ ସହିତ ପ୍ରତିଫଳିତ ହେଲା।
ଚିକି ଲାଜେଇଗଲା ଏବଂ ରାମଙ୍କ ଠାରୁ ହାତକୁ ମୁକ୍ତ କରିବାକୁ ଚେଷ୍ଟା କଲା। ରାମ ହାତ ଛାଡ଼ି ଚିକିଙ୍କ କାନ ପାଖରେ କହିଲା, ମୁଁ ତୁମକୁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବି। ମୋର ଛୁଟି ପାଇଁ ମୋର 45 ଦିନ ଆଉ ବାକି ଅଛି। ଦୁଃଖର ବିଷୟ, ଯୁଦ୍ଧ ଆରମ୍ଭ ହେତୁ ରାମଙ୍କ ଛୁଟି ବାତିଲ ହୋଇଯାଇଥିଲା। ରାମ କହିଲେ, ସରି ଚିକି, ମୁଁ ତୁମ ସହିତ ମଜାକ କରୁଥିଲି। ମୁଁ ତୁମକୁ ଚିହ୍ନି ପାରିଥିଲି। ସୈନିକ ଡାକ୍ତର ରାମଙ୍କ ଶରୀରର ସମ୍ପୂର୍ଣ୍ଣ ପରୀକ୍ଷା କରିଥିଲେ। ତାଙ୍କ ନିକଟରେ ରାମଙ୍କ କମାଣ୍ଡିଂ ଅଫିସର ଛିଡ଼ା ହୋଇଥିଲେ, ଯାହାର ଚେହେରା ଭୟଭୀତ ଥିଲା। ଡାକ୍ତର ତାଙ୍କୁ ସମ୍ବୋଧିତ କରି କହିଥିଲେ, ଅଭିନନ୍ଦନ ସାର୍, ଆପଣଙ୍କ ମେଜରଙ୍କ ଦେହରେ ଚାରୋଟି ଗୁଳି ବାଜିଛି, କିନ୍ତୁ ତାଙ୍କ ଜୀବନ ଉପରେ କିଛି ବିପଦ ନାହିଁ। ସେ ବହୁତ ରକ୍ତ ହରାଇଛନ୍ତି, କିନ୍ତୁ ସେ ଠିକ୍ ଅଛନ୍ତି। ତୁମର ଏହି ଅଧିକାରୀମାନେ ବହୁତ ଶକ୍ତିଶାଳୀ। ମୁଁ ରାମଙ୍କୁ ଶୀଘ୍ର ଡାକ୍ତରଖାନା ନେଇଯିବି। ମୁଁ ନିଶ୍ଚିତ ଯେ କିଛି ସପ୍ତାହ ମଧ୍ୟରେ ସେ ଠିକ୍ ହୋଇଯିବେ। ରାମଙ୍କ କମାଣ୍ଡିଂ ଅଫିସର ଉତ୍ତର ଦେଇ କହିଛନ୍ତି ଯେ ମୁଁ ମଧ୍ୟ ଏହା ଅନୁମାନ କରୁଛି। ତାପରେ ରାମ ଜଲ୍ଦି ଠିକ୍ ହୋଇଗଲେ ଏବଂ ଚିକିଙ୍କୁ ଅଗଷ୍ଟ 15ରେ ହିଁ ବିବାହ କରି ଖୁସିରେ ରହିଲେ। କାହାଣୀଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।